ବିଜେଡ଼ି ସରକାରରେ ଖାଲି ପଲିସି ଏବଂ ଘୋଷଣା, ଏ ଯୋଡ଼ାଏ ହେଉଛି ଅଙ୍ଗ ତାଙ୍କର। ଏ ପଲିସି 15 ବର୍ଷ ପାଇଁ କରିବେ। ଇଏ 21 22 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଥିଲେ ନବୀନ ବାବୁ, କରୁଥିଲେ କ'ଣ? କାହିଁ ଏ ଗରିବ ଲୋକଙ୍କ ବ୍ୟବସ୍ଥା କଲେନି? ଏ ଯେଉଁ ଫ୍ରି କରିଦେଇଛନ୍ତି, ପ୍ରତି ମେଡ଼ିକାଲକୁ ଯିବେ, ପେସେଣ୍ଟ ଲାଇନ୍, ଗରିବ ଲୋକ ସ୍ଥାନ ପାଉନାହାନ୍ତି। ତଳେ ସାଲାଇନ୍ ଦିଆହେଉଛି, ବ୍ଲଡ଼ ଦିଆହେଉଛି, ଡେଲିଭରି ରାସ୍ତାରେ ହେଇଯାଉଛି, ବାରଣ୍ଡାରେ ହେଇଯାଉଛି। ଲଜ୍ଜା ଲାଗୁନି? ଖାଲି ପଲିସି, କି ପଲିସି କରିବେ? ଆଙ୍କର କାଳିଆ ପଲିସି ଜଣାପଡ଼ିଲାଣି, 70 ଭାଗେ ଫ୍ରଡ଼୍। ତାଙ୍କ କର୍ମୀମାନଙ୍କୁ ଦେଇଥିଲେ, ଧରା ପଡ଼ିଲେଣି, ସେଇମାନେ ବାହାର କଲେଣି। ଏବଂ କାଳିଆ ପରେ ପରେ ଯେଉଁ ଦେଲେ ମହିଳାମାନଙ୍କୁ ଗୋଷ୍ଠୀ, ଭଣ୍ଡେଇ ଦେଲେ, 5,000, 10,000, 15,000 ଦେଇଦେଲେ, ଆଉ ଟଙ୍କାଟା ଦେଖା ନାହିଁ। ଖାଲି ଯୋଜନା। ଇଏ ହେଲ୍ଥ ଯୋଜନା ସେମିତି ଫସର ଫାଟିଯିବ। ଯେଉଁ ଫ୍ରି କରିଦେଲେ ଗରିବ ଲୋକଙ୍କୁ ମେଡ଼ିସିନ, ଲୋକ ମେଡ଼ିସିନ ପାଉନାହାନ୍ତି, ବେଡ଼୍ ନାହିଁ, କ୍ୟାପିଟାଲ ହସ୍ପିଟାଲ ଅବସ୍ଥା ଶୋଚନୀୟ, ଗାଁ ଗହଳି ଡାକ୍ତରଖାନା ଶୋଚନୀୟ, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ଜୟପୁର ଏ ଡାକ୍ତରଖାନା ସବୁ ଶୋଚନୀୟ। ଭୁବନେଶ୍ୱର ଡାକ୍ତରଖାନା ଡକ୍ଟର ନାହାନ୍ତି। ଯେଉଁମାନେ କର୍ମଚାରୀ ଅଛନ୍ତି, ତାଙ୍କୁ ସେବା କରିବା ପାଇଁ ଡାକ୍ତର ନାହାନ୍ତି। ତୁମ ସାମ୍ବାଦିକମାନଙ୍କୁ ନାହାନ୍ତି କି ନେତାମାନଙ୍କ ପାଇଁ ନାହାନ୍ତି। ବଡ଼ ଦୁଃଖର ବିଷୟ। ଏ ଯେଉଁ ହେଲ୍ଥ ପଲିସି ଏଗୁଡ଼ା ଫେଲୁଅର ପଲିସି, ଖାଲି ଡିସ୍କସନ୍, ଘୋଷଣା, ଯୋଜନା, ଘୋଷଣା। ଲୋକ କିଛି ଉପକାର ପାଇପାରୁନାହାନ୍ତି କି ପାଇପାରିବେନି। କିଛି ନାହିଁ, ଫ୍ରେମ୍ ନାହିଁ, ଇଏ କ'ଣ କରିବେ? ଅର୍ଥ ନାହିଁ, ଲକ୍ଷ ହଜାର କୋଟି ଲୋନ୍, ଇଏ କ'ଣ ବିକାଶ କରିବେ? ଇଏ କ'ଣ ଯୋଜନା କରିବେ? କିଛି ନାହିଁ ମେଡ଼ିକାଲ। ଏଇ କ୍ୟାପିଟାଲ ହସ୍ପିଟାଲ ଗୋଟେ ଚାଲୁନାହାନ୍ତି, ଡେମନଷ୍ଟ୍ରେସନ୍ ଦେଖିବା, କେତୋଟା ବିଭାଗ, କେତେ ଜଣ ଡାକ୍ତର ଅଛନ୍ତି ଏବଂ କେତେ ଡାକ୍ତର ନାହାନ୍ତି। କ୍ୟାପିଟାଲ ହସ୍ପିଟାଲ ଚାଲ ଦେଖିବା। ଏକଦମ ଫେଲୁଅର ପଲିସି, କେବଳ ଘୋଷଣା, ଶସ୍ତା ଘୋଷଣା। ଭୋଟରଙ୍କୁ ମୋଟିଭେଟ୍ କରିବା ପାଇଁ ଯେମିତି କାଳିଆ ଯୋଜନା କଲେ, ମହିଳାମାନଙ୍କୁ ଗୋଷ୍ଠୀ କଲେ ଏବଂ ଯେଉଁ ବିଜୁ ବାହିନୀ କରିକି ଟଙ୍କା ଗୁଡ଼ାକ ଦେଲେ, ନଷ୍ଟ କଲେ, କେବଳ ତାଙ୍କ କର୍ମୀମାନଙ୍କୁ ପୋଷିବା ପାଇଁ ଏ ଯୋଜନା।